ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଝିଙ୍କିରିଆ ପ୍ରାଥମିକ ସ୍କୁଲ ନିକଟସ୍ଥ ପଡ଼ିଆରେ ୭ ଜଣ ବ୍ୟକ୍ତି ଜୁଆ ଖେଳୁଥିବା ସମୟରେ ଖଇରା ପୁଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ସେମାନଙ୍କ ନିକଟରୁ ନଗଦ 8030 ଟଙ୍କା ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଝିଙ୍କିରିଆ ଗ୍ରାମର ନବ ସେଠୀ, ଦୟାନିଧି ଶଙ୍ଖୁଆ ଓ ବୁଦ୍ଧିରାମ ପାଢ଼ୀ ଓ ସାରକୋଣା ଗ୍ରାମର ବିପିନ କୁମାର ନାୟକ ଓ ଜଗବନ୍ଧୁ ଜେନା। ସେହିପରି ଅମାରଗଡ଼ିଆ ଗ୍ରାମର ଉଦ୍ଧବ ପରିଡ଼ା ଓ ରାଜେନ୍ଦ୍ର ପରିଡ଼ା। ଥାନାରେ ସେମାନଙ୍କ ନାମରେ ଏକ ମାମଲା 1/19ରେ ରୁଜୁ ହୋଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।